ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବି ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଫିଜିକାଲ୍ ସାଇନ୍ସର ଏକ ବହୁତ ହି ବଢ଼ିଆ ଚାପ୍ଟର, ଯାହାକି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଟମିକ୍ ଷ୍ଟ୍ରକ୍ଚରର ଥିଓରି କ୍ଲାସ୍ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆଟମିକ୍ ଷ୍ଟ୍ରକ୍ଚର ବା ଯେଉଁଟାକି ଆମେ କହୁଛେ ଆଟମ୍ର କିପରି ତାର ଯେଉଁ ପରମାଣୁର ଗଠନ, ଓଡ଼ିଆରେ ଆମେ ତାକୁ କହୁଛେ, ଆଟମ୍ କିପରି ଗଠିତ ହେଲା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ରହିଛି। ଜନ୍ ଡାଲ୍ଟନ୍, ଯିଏକି ଆପଣଙ୍କର 1808 ମସିହାରେ believed that matter is made of extremely minute individual particle called atom. ପ୍ରଥମେ ଯେଉଁ ଆଟମ୍ ରହିଛି, ଆଟମ୍ ଉପରେ ପ୍ରଥମେ ଜନ୍ ଡାଲ୍ଟନ୍ କ'ଣ କରିଥିଲେ ନା 1808 ମସିହାରେ ସେ କ'ଣ କରିଥିଲେ ନା ସେ କହିଲେ ଆଟମ୍ ଗୁଡ଼ାକ କିପରି ଗଠିତ ହେଇଛି ନା କିଛି minute individual particle. Minute individual particle କହିବାର ଅର୍ଥ ହେଉଛି ବହୁତ ହି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, and which takes part in chemical reaction. ଯେଉଁଗୁଡ଼ିକ କ'ଣ କରନ୍ତି ନା ଯେତେବେଳେ କୌଣସି ଗୋଟେ କେମିକାଲ ରିଆକ୍ସନ୍ ଘଟେ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେଗୁଡ଼ିକ କ'ଣ କରନ୍ତି? ଭାଗ ନିଅନ୍ତି। ତ these particles can neither be created nor be destroyed. ତାପରେ ସେ କ'ଣ କହିଥିଲେ ନା ଆମର ଯେଉଁ ପାର୍ଟିକଲ୍ ଗୁଡ଼ାକ ରହିଛି, ସେଗୁଡ଼ାକୁ ଆମେ ତିଆରି କରିପାରିବା ନାହିଁ କିମ୍ବା ତାକୁ ନଷ୍ଟ କରିପାରିବା ନାହିଁ। ତ however, modern researchers have conclusively proved that atom is no longer an individual particle. ତାପରେ ପରେ ମଡ଼ର୍ଣ୍ଣ କେମିଷ୍ଟ୍ରି ଆସିଲା ଏବଂ ମଡ଼ର୍ଣ୍ଣ କେମିଷ୍ଟ୍ରିର ବହୁତ ରିସର୍ଚ୍ଚ ପରେ ଜଣାପଡ଼ିଲା ଯେ ଆଟମ୍କୁ ଆଉ ଆମେ ଭାଙ୍ଗିପାରିବା ନାହିଁ, ଯାହାକି ଗୋଟେ ଇଣ୍ଡିଭିଜୁଆଲ୍ ପାର୍ଟିକଲ୍ ରୂପେ ପରିଗଣିତ ହେଇଗଲା। ଓକେ, ଏବଂ ତା ସହିତ ଦେଖନ୍ତୁ, modern structure of atom is based on Rutherford scattering experiment, ତା ସହିତ ଆପଣମାନଙ୍କର କ୍ୱାଣ୍ଟାଇଜେସନ୍ ଅଫ୍ ଏନର୍ଜି, ତାପରେ ଆପଣମାନଙ୍କର ୱେଭ୍ ମେକାନିକାଲ ମଡ଼େଲ। ତାପରେ ଦେଖନ୍ତୁ, ସେ ଆଟମ୍ ବାବଦରେ ଆଉ ତିନିଟା ମଡ଼େଲ, ମଡ଼ର୍ଣ୍ଣ କେମିଷ୍ଟ୍ରି କ'ଣ କଲା, ତିନିଟା ଥିଓରି ଦେଲା, ଯାହାକି ପ୍ରଥମେ ରହିଲା ଆପଣମାନଙ୍କର ରଦରଫୋର୍ଡ ସ୍କାଟରିଂ, ତାପରେ ରହିଲା ଆପଣମାନଙ୍କର କ୍ୱାଣ୍ଟାଇଜେସନ୍ ଅଫ୍ ଏନର୍ଜି, ତାପରେ ରହିଲା ଆପଣମାନଙ୍କର ୱେଭ୍ ମେକାନିକାଲ ମଡ଼େଲ। ତ ଚାଲନ୍ତୁ, ପ୍ରଥମେ ଦେଖିବା ଆପଣଙ୍କର କମ୍ପୋଜିସନ୍ ଅଫ୍ ଆଟମ୍। ଗୋଟେ ଆଟମ୍ କାହାକୁ କାହାକୁ ନେଇ ଗଠିତ? ଦେଖନ୍ତୁ, the works of J.J. Thomson and Ernest Rutherford actually laid the foundation of modern picture of atoms. ଦେଖନ୍ତୁ, ଦୁଇ ଜଣ ପ୍ରଖ୍ୟାତ ସାଇଣ୍ଟିଷ୍ଟ, ଯିଏକି ଜଣଙ୍କ ନାଁ ଥିଲା ଆମର କ'ଣ ନା ଜେଜେ ଥମସନ୍, ଆଉ ଜଣଙ୍କ ନାଁ ଆପଣଙ୍କର ଥିଲା, ମନେ ରଖିବେ, ଆର୍ନଷ୍ଟ ରଦରଫୋର୍ଡ, ଯିଏକି ପ୍ରକୃତ ପିକ୍ଚର ଦେଇଥିଲେ ଆଟମ୍ର। ତ ଆଟମ୍ କିପରି, ଆଟମ୍ଟା ଦେଖିବା ପାଇଁ କିପରି? It is now verified that the atom consist of several sub atomic particles. ତ ଯଦି ଆମେ ଗୋଟେ ଆଟମ୍କୁ ଭାଙ୍ଗିଦେବା, ତା ଭିତରେ ଆମେ କିଛି ସବ୍ ଆଟମିକ୍ ପାର୍ଟିକଲ୍ ପାଇବା, ଯେଉଁଗୁଡ଼ାକି ଆମର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ତା ସହିତ ଆହୁରି ଅଛି ପୋଜିଟ୍ରନ୍, ତାପରେ ଅଛି ନ୍ୟୁଟ୍ରିଅନ୍, ତାପରେ ଅଛି ଆମର ମେଜନ୍। ତ ଏଇଗୁଡ଼ାକ ଯେଉଁ ରହିଲା ଆମର, ଏଇଗୁଡ଼ାକ ହେଉଛି ଗୋଟେ ସବ୍ ଆଟମିକ୍ ପାର୍ଟିକଲ୍, ଯାହାକି ଗୋଟେ ଆଟମ୍ ଭିତରେ କ'ଣ କରିଥାନ୍ତି? ରହିଥାନ୍ତି। ଯଦି ଆପଣମାନଙ୍କୁ ବାସ୍ତବରେ କ୍ଲାସ୍ଟି ଭଲ ଲାଗୁଥିବ, ତ ନିଶ୍ଚିତ ଆପଣମାନେ ଲାଇକ୍ କରିବେ ଏବଂ ଯଦି ଆପଣମାନଙ୍କର PDF ଆବଶ୍ୟକ, ତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ, out of these particles, the electron, proton and neutron are called fundamental sub atomic particles. ମନେ ରଖିବେ। ତ ଏଇ ଯେଉଁ ରହିଲା, ଆମେ ଯେଉଁ ପାର୍ଟିକଲ୍ ଗୁଡ଼ାକ ପଢ଼ିକି ଆସିଲେ, ତ ତା ଭିତରୁ ଇଲେକ୍ଟ୍ରନ୍ ଗୋଟେ, ପ୍ରୋଟନ୍ ଗୋଟେ ଆଉ ନ୍ୟୁଟ୍ରନ୍ ଗୋଟେ, ଏଇ ତିନିଟାକୁ ଆମେ କ'ଣ କହିଲେ ନା ତାକୁ ସବ୍ ଆଟମିକ୍ ପାର୍ଟିକଲ୍ ବୋଲି କହିଲେ। ଏବେ ଚାଲନ୍ତୁ ଦେଖିବା ଗୋଟେ ଗୋଟେ ସବ୍ ଆଟମିକ୍ ପାର୍ଟିକଲ୍। ପ୍ରଥମେ ଆସିଲା ଆପଣମାନଙ୍କର ଇଲେକ୍ଟ୍ରନ୍। ଦେଖନ୍ତୁ, ଇଲେକ୍ଟ୍ରନ୍କୁ ଆମେ ଏଇଭଳି ଲେଖିପାରିବା E-1 0, ବା ତାକୁ କେହି କେହି ଇ ବୋଲି ବି ଲେଖନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ଇଲେକ୍ଟ୍ରନ୍ର ନୋଟିଫିକେସନ୍ଟା ହେଉଛି ବା ନୋଟିଫାଇ, ଆମେ ତାକୁ ଏଇଭଳିଆ ନୋଟିଫାଇ କରନ୍ତି। ଦେଖନ୍ତୁ, କ'ଣ କହିଛି ନା electron was discovered by J.J. Thomson. ଦେଖ, ବହୁତ ହି ଇମ୍ପୋର୍ଟାଣ୍ଟ କଥାଟିଏ। ଇଲେକ୍ଟ୍ରନ୍ ଆପଣଙ୍କର କାହା ଦ୍ୱାରା ଡିସ୍କଭର ହେଇଥିଲା ନା ଜେଜେ ଥମସନ୍ଙ୍କ ଦ୍ୱାରା ଡିସ୍କଭର ହେଇଥିଲା, ଯାହାକି ଆପଣମାନଙ୍କର 1897 ମସିହାରେ ଆପଣମାନଙ୍କର ଜେଜେ ଥମସନ୍ଙ୍କ ଦ୍ୱାରା କ'ଣ ହେଇଥିଲା, ଏଇଟା ହେଉଛି ଆପଣଙ୍କର ଡିସ୍କଭର ହେଇଥିଲା, ଯାହାକି ଗୋଟେ ନେଗେଟିଭ୍ ଚାର୍ଜ ପାର୍ଟିକଲ୍। ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ଆପଣମାନଙ୍କର ନେଗେଟିଭ୍। ଦେଖନ୍ତୁ, କିପରି ସେ ଯେଉଁ କାଢ଼ିଥିଲେ। ଦେଖନ୍ତୁ, cathode ray were discovered by William Crookes ଆଉ ଜେଜେ ଥମସନ୍। ଦେଖନ୍ତୁ, ଦୁଇ ଜଣ ସାଇଣ୍ଟିଷ୍ଟ କ୍ୟାଥୋଡ଼ ରେ ଏକ୍ସପେରିମେଣ୍ଟ ଦ୍ୱାରା ଆପଣମାନଙ୍କର ଇଲେକ୍ଟ୍ରନ୍କୁ ଡିସ୍କଭର କରିଥିଲେ। Usually cylindrical hard glass tube fitted with two metallic electrode. ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣମାନଙ୍କର ଗୋଟେ ସିଲିଣ୍ଡରିକାଲ ହାର୍ଡ଼ ଗ୍ଲାସ୍ ଟ୍ୟୁବ୍ ନେଇଥିଲେ, ଆପଣମାନେ ଚିତ୍ର ଦେଖିପାରୁଥିବେ। ତ ଏଇ ଚିତ୍ରରେ ଆପଣମାନଙ୍କର କ'ଣ କରିଥିଲେ, ଏଇଭଳି ଗୋଟେ ଯେଉଁ ଗ୍ଲାସ୍ ଟ୍ୟୁବ୍ ନେଇକି ତା ଦେହରେ ଦୁଇଟି ଇଲେକ୍ଟ୍ରୋଡ଼ ଦେଖିପାରୁଥିବେ ଆପଣମାନଙ୍କର, ଦୁଇଟି ଇଲେକ୍ଟ୍ରୋଡ଼ କ'ଣ କରିଥିଲେ? ଫିଟ୍ କରିଥିଲେ। ଏବଂ ଦେଖନ୍ତୁ, this tube was known as discharge tube. ଆପଣମାନେ ମନେ ରଖିବେ, ଏଇଟା ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସେ। ତ ଏଇ ଯେଉଁ ଟ୍ୟୁବ୍ଟା ଆପଣମାନଙ୍କର ରହିଲା, ଏଇଟାକୁ ଆମେ କ'ଣ କହିଲେ? ଡିସଚାର୍ଜ ଟ୍ୟୁବ୍ ବୋଲି କହିଲେ। They passed electricity. ତାପରେ ଦେଖନ୍ତୁ, ଯେତେବେଳେ ସେ ଇଲେକ୍ଟ୍ରୋଡ଼ ଦୁଇଟାକୁ ନେଇକି ଆପଣଙ୍କର ଦେଖିପାରୁଥିବେ ଆପଣମାନଙ୍କର ଗୋଟେ ଯେଉଁ ରହିଛି ଆପଣଙ୍କର ଗୋଟେ ସର୍କିଟ୍ ସହିତ ବା ଗୋଟେ ବ୍ୟାଟେରୀ ସହିତ ସେମାନେ କ'ଣ କଲେ? କନେକ୍ଟ କଲେ। ଯାହାକି କ'ଣ କଲେ ସେମାନେ? ଇଲେକ୍ଟ୍ରିସିଟି ପାସ୍ କଲେ, ଯାହାକି ଆପଣମାନେ ଦେଖିପାରୁଥିବେ 10,000 ଭୋଲ୍ଟର ଇଲେକ୍ଟ୍ରିସିଟି ସେଠି ପାସ୍ କଲେ through a discharge tube at a very low pressure. ମନେ ରଖିବେ, ସେଇ ସମୟ ଯେତେବେଳେ ଇଲେକ୍ଟ୍ରନ୍ ଯେତେବେଳେ ଇଲେକ୍ଟ୍ରିକ୍ ଯେତେବେଳେ ଛଡ଼ାଗଲା ସେ ଟ୍ୟୁବ୍ ମଧ୍ୟକୁ, ସେତେବେଳେ ଆପଣମାନଙ୍କର ଯେଉଁ ପ୍ରେସରଟା ଥିଲା, ସେ ପ୍ରେସରଟା ଆପଣମାନଙ୍କର ବହୁତ ହି ଲୋ ଥିଲା। ଏଇଟା ଆପଣମାନେ ମନେ ରଖିବେ। ଏବଂ ଆପଣଙ୍କର ଭୋଲ୍ଟେଜଟା ଅଧିକ ଥିଲା। ଦେଖନ୍ତୁ, ଯାହାଫଳରେ କ'ଣ ହେଲା ନା blue rays emerged from the cathode. ଯାହାଫଳରେ ଆପଣମାନଙ୍କର କ'ଣ ହେଲା? କିଛି ବ୍ଲୁ ରେ କ'ଣ କଲା? ବାହାରିଲା। ଆପଣମାନେ ଦେଖିପାରୁଥିବେ ତୀର ଚିହ୍ନ ଯାଇଛି। ଏଇ ଯେଉଁ ଆପଣମାନଙ୍କର ଏଇ ଯେଉଁ ସାଇନ୍ଟା ରହିଛି, ଏଇଟା ହେଉଛି ଆପଣମାନଙ୍କର କିଛି blue rays. These rays were termed as cathode rays. ତ ଏଇ ଯେଉଁ ରେ ଗୁଡ଼ାକ ଆପଣଙ୍କର ଯେଉଁ ବ୍ଲୁ ରେ ବାହାରିଲା, ତ ତାକୁ ଆମେ ସେ କ'ଣ କହିଲେ ନା କ୍ୟାଥୋଡ଼ ରେ ବୋଲି କହିଲେ। ତ ଆପଣମାନେ ମନେ ରଖିବେ, କ୍ୱେଶ୍ଚନ୍ ପଡ଼େ ଆପଣଙ୍କର କ୍ୟାଥୋଡ଼ ରେର କଲର୍ଟା କିପରି? ଦେଖନ୍ତୁ, ମନେ ରଖିବେ, ଏଇଟା ହେଉଛି ବ୍ଲୁ। ଦେଖନ୍ତୁ, ସେ କ୍ୟାଥୋଡ଼ ରେର ପ୍ରପର୍ଟିଜ୍ ଗୁଡ଼ାକ କ'ଣ କ'ଣ ହେଲା। ଦେଖନ୍ତୁ, ଗୋଟେ ଗୋଟେ ପ୍ରପର୍ଟିଜ୍ କହୁଛି, ତାର ଧର୍ମ କ'ଣ ନା ପ୍ରଥମେ ହେଉଛି cathode rays travel in straight line. ପ୍ରଥମେ କ୍ୟାଥୋଡ଼ ରେ କ'ଣ ହେଲା ନା ପୁରା ସଳଖ ପଥରେ କ'ଣ କଲା? ଗତି କଲା। ଦୁଇ ନମ୍ବର କ'ଣ କହିଛି ନା cathode rays produce mechanical effort as they can rotate the wheel placed in their path. ଯଦି ଆମେ କ'ଣ କରିବା, କ୍ୟାଥୋଡ଼ ରେ ଆଗରେ ଗୋଟେ ହ୍ୱିଲ୍କୁ ଆମେ ରଖିଦେବା ବା ଗୋଟେ କିଛି ଗୋଟେ ଚକ ବା ଘୂର୍ଣ୍ଣୟମାନ ଜିନିଷ ରଖିଦେବା, ତ ତାକୁ ସେ କ'ଣ କଲା? ଘୁରେଇ ପାରିଲା। ତାହେଲେ ଏଇଠୁ ଆମେ କ'ଣ ପ୍ରମାଣ ହେଲା ନା ତାର କିଛି ମେକାନିକାଲ ଏଫର୍ଟ ରହିଛି, ଯାହାକି ସେ କ'ଣ କରୁଛି ଯେ ଚକଟାକୁ ଘୁରେଇ ପାରୁଛି। ତାପରେ ଦେଖନ୍ତୁ, ଥାର୍ଡ଼ ପଏଣ୍ଟରେ କ'ଣ କହିଲା ନା cathode rays consist of negatively charged particle known as electron. ସେ ଯେଉଁ ନେଗେଟିଭ୍ ଚାର୍ଜ ପାର୍ଟିକଲ୍ ଗୁଡ଼ାକୁ ଆପଣମାନଙ୍କର କ୍ୟାଥୋଡ଼ ରେ କ'ଣ କରିଥିଲା? ଧାରଣ କରିଥିଲା। ତ ସେଇଗୁଡ଼ାକୁ ଆମେ କ'ଣ କହିଲେ? ଇଲେକ୍ଟ୍ରନ୍ ବୋଲି କହିଲେ। ତାପରେ ଦେଖନ୍ତୁ, cathode rays travel with high speed. Cathode ray ଗୁଡ଼ିକ କ'ଣ ହୁଏ ନା ହାଇ ସ୍ପିଡ଼ରେ କ'ଣ କରେ? ଟ୍ରାଭେଲ୍ କରେ। ତାପରେ ଦେଖନ୍ତୁ, cathode rays can cause fluorescence. ତ କ୍ୟାଥୋଡ଼ ରେ ଆପଣମାନଙ୍କର ଫ୍ଲୋରୋସେନ୍ସରେ ସାହାଯ୍ୟ କରେ। ତାପରେ ଦେଖନ୍ତୁ ଆପଣମାନଙ୍କର cathode rays heat the object on which they fall due to the transfer of kinetic energy to the object. ଯଦି ଆମେ ତା ଉପରେ କିଛି ଗୋଟେ ପାତ ରଖିଦେବା, ତ ଇଏ କ'ଣ କରିବ? ୟାକୁ ସେ ଗରମ କରିଦେବ, କାରଣ ତା ପାଖରେ କ'ଣ ଅଛି ନା ହିଟ୍ ଏନର୍ଜି ରହିଥିଲା। ଓକେ, ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ ରହିଛି, when cathode rays fall on the heavy metal, X-ray are produces. ମନେ ରଖିବେ, ଯେତେବେଳେ ହେଭି ମେଟାଲ ଉପରେ କ୍ୟାଥୋଡ଼ ରେ ଗୁଡ଼ିକ ପଡ଼ିବ, ସେତେବେଳେ ଏକ୍ସରେ କ'ଣ ହେଇଥାଏ? ପ୍ରସ୍ତୁତ ହୋଇଥାଏ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହିଛି? Cathode rays possesses ionizing power, that is ionize the gas through they pass. ଯଦି ଆମେ ଗୋଟେ ଗ୍ୟାସ୍କୁ ରଖିବା ତ ସେ କ୍ୟାଥୋଡ଼ର ସମ୍ମୁଖରେ, ତ ଇଏ ତାକୁ କେଉଁଟାରେ କନଭର୍ଟ କରିଦେବ ନା ତାକୁ ଆୟନରେ କନଭର୍ଟ କରିପାରୁଥିଲା। ତେଣୁ ଏଇଠୁ ଆମେ ଜାଣିଲେ କ୍ୟାଥୋଡ଼ ରେର ଆୟନାଇଜିଂ ପାୱାର ରହିଥିଲା। ତାପରେ ଦେଖନ୍ତୁ, ତ cathode rays producing sensitization of graphic plates. ତାପରେ ଦେଖନ୍ତୁ ଆପଣମାନଙ୍କର, they can penetrate through the thin metallic sheet. ଯଦି ଆମେ ତାପରେ ଗୋଟେ ପତଳା ଗୋଟେ ପ୍ଲେଟ୍ ରଖିବା, ସେ ତାକୁ କ'ଣ କରୁଥିଲା? ପେନିଟ୍ରେଟ୍ ମାନେ ତାକୁ ଭେଦ କରିକି ସେ ଯାଇପାରୁଥିଲା। ତା ସହିତ ଦେଖନ୍ତୁ, the nature of these rays does not depend upon the nature of gas or cathode material used the discharge tube. ତ ଏଇ ଯେଉଁ ରେଟା ଆପଣମାନଙ୍କର କାହାରି ଉପରେ ଡିପେଣ୍ଡ କରୁନଥିଲା, that is ଆପଣଙ୍କର ନେଚର୍ ଅଫ୍ ଗ୍ୟାସ୍ ହେଉ କିମ୍ବା ଆପଣମାନଙ୍କର କ୍ୟାଥୋଡ଼ ଟ୍ୟୁବ୍ ହେଉ। ଓକେ, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, the television picture tube is a cathode ray tube in which a picture is produced due to the fluorescence on the television screen coated with the suitable material. ବହୁତ ହି ଇମ୍ପୋର୍ଟାଣ୍ଟ କଥାଟିଏ। ଆପଣମାନେ ଟେଲିଭିଜନରେ ଯେଉଁ ଦେଖୁଛନ୍ତି, ଯେଉଁ ଟେଲିଭିଜନର ଯେଉଁ ପିକ୍ଚର ଟ୍ୟୁବ୍ଟା ଲାଗିଛି ଆପଣମାନଙ୍କର, ସେଇଟା ହେଉଛି ଗୋଟେ କ୍ୟାଥୋଡ଼ ରେ ଟ୍ୟୁବ୍, ଯାହାକି ଆପଣମାନଙ୍କର ପିକ୍ଚରଟାକୁ ପ୍ରଡ୍ୟୁସ୍ କରୁଛି। କାହା ସାହାଯ୍ୟରେ ନା କାହା ପାଇଁ ନା ଆପଣମାନଙ୍କର ଫ୍ଲୋରୋସେନ୍ସ ପାଇଁ। ଓକେ, ଏବଂ ମନେ ରଖିବେ, similarly fluorescent light tube are also cathode rays tube coated inside with the suitable materials which produces visible light on being hit with the cathode rays. ଆପଣମାନଙ୍କର ଯେଉଁ ଫ୍ଲୋରୋସେଣ୍ଟ ଲାଇଟ୍ ଆପଣମାନେ ଜାଣିଥିବେ, ସେ ଫ୍ଲୋରୋସେଣ୍ଟ ଲାଇଟ୍ରେ ମଧ୍ୟ ଆପଣମାନଙ୍କର କ'ଣ ନା କ୍ୟାଥୋଡ଼ ଟ୍ୟୁବ୍ ଭଳିଆ ଆପଣଙ୍କର କାର୍ଯ୍ୟ କରେ। ତାପରେ ଦେଖନ୍ତୁ ଆପଣମାନଙ୍କର R.S. Mulliken measure the charge on the electron by oil drop experiment. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥାଟି ଆପଣମାନଙ୍କର, R.S. Mulliken measure The charge on the electron, ଆପଣଙ୍କର ଚାର୍ଜ ଯେଉଁ ରହିଛି, ଇଲେକ୍ଟ୍ରନ୍ର ଚାର୍ଜ କେତେ? ତ ଏଟାକୁ କେଉଁ ବୈଜ୍ଞାନିକ ମେଜର କରିଥିଲେ ନା ମନେ ରଖିବେ ମିଲିକାନ୍, ଯାହାକି ସେ ଗୋଟେ ମଡ଼େଲ ଦେଇଥିଲେ ବା ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଯାହାକି ତାକୁ କୁହନ୍ତି oil drop experiment. The charge on the each electron ଆପଣମାନେ ମନେ ରଖିବେ -1.602 into 10 to the power -19 coulomb, ଯାହାକି ଆପଣଙ୍କର ଚାର୍ଜର ଏକକ ହେଉଛି କୁଲମ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଦ ସ୍ପେସିଫିକ୍ ଚାର୍ଜ ବା ଯେଉଁଟାକୁ ଆମେ କହୁଛେ E by M ratio was first determined by the J.J. Thomson. Specific ଚାର୍ଜଟା ଆପଣମାନଙ୍କର ଦିଆଯାଇଥିଲା ଜେ ଜେ ଥମସନ୍ଙ୍କ ଦ୍ୱାରା ହିଁ ଦିଆଯାଇଥିଲା। ତ ଯାହାକି ଆପଣମାନେ ମନେ ରଖିବେ 1.758 into 10 to the power -11 C per ବା କୁଲମ୍ ପର୍ କେଜି। ତାପରେ ଦେଖନ୍ତୁ, rest mass of the electron, ଯେଉଁଟାକି ଆପଣମାନଙ୍କର ରହିଲା 9.109 into 10 to the power 31 kg, ବା ତାକୁ ଯଦି ଏଏମ୍ୟୁରେ ପ୍ରକାଶ କଲେ ସେଇଟା ହେବ 0.00054 AMU. Okay, ତ ଏଇ ଥିଲା ଆପଣମାନଙ୍କ ପାଇଁ ଇଲେକ୍ଟ୍ରନ୍ର ଡିସ୍କଭର। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ପ୍ରୋଟନ୍। ତ ଏଇଭଳି ଭାବରେ ଆପଣମାନେ ଯଦି କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣମାନଙ୍କର PDF ଆବଶ୍ୟକ, ତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଏହାର PDF ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। Thank you.